ଟ୍ରିପଲ ତଲାକ ନେଇ ବିଲ୍ ଗୃହୀତ ହେବା ସତ୍ତ୍ୱେ ବି କମୁନି ସମସ୍ୟା। ପୁଣି ଏକ ଟ୍ରିପଲ ତଲାକ ଅଭିଯୋଗ ସାମ୍ନାକୁ ଆସିଛି କେନ୍ଦ୍ରାପଡ଼ା ଜିଲ୍ଲା ପଟ୍ଟାମୁଣ୍ଡାଇ ଅଞ୍ଚଳରେ। ଏନେଇ ପଟ୍ଟାମୁଣ୍ଡାଇ ଥାନାରେ ମାମଲା ରୁଜୁ ହୋଇଛି। ପୀଡ଼ିତାଙ୍କର ଅଭିଯୋଗ ଆଧାରରେ ତଦନ୍ତ ଆରମ୍ଭ କରିଛି ପୋଲିସ।
ପୁଣି ଟ୍ରିପଲ ତଲାକ। ପଟ୍ଟାମୁଣ୍ଡାଇରେ ତଲାକ ଅଭିଯୋଗ। ଯୌତୁକ ପାଇଁ ତଲାକ ଦେଲା ସ୍ୱାମୀ, ଥାନାରେ ମାମଲା ରୁଜୁ। କେନ୍ଦ୍ରାପଡା ପଟ୍ଟାମୁଣ୍ଡାଇ ପୌର ପରିଷଦର 11 ନମ୍ବର ୱାର୍ଡର ରୁବିନା ଖାତୁନ ସେହି ଗାଁର ଆବୁ ସାଫିଆନ ଖାନଙ୍କୁ ପ୍ରେମ ବିବାହ କରିଥିଲେ। ସ୍ୱାମୀ ସ୍ତ୍ରୀ ହାଇଦ୍ରାବାଦରେ 6 ମାସ ରହିବା ପରେ ସେଠାରେ ରୁବିନା ଖାତୁନ ଗର୍ଭବତୀ ହୋଇଥିଲେ। ପରେ ଆବୁ ସୁଫିଆନ ରୁବିନାଙ୍କୁ ଆଣି ତାଙ୍କ ଘରେ ଛାଡ଼ି ଦେଇଥିଲେ। ଶାଶୁଘର ପକ୍ଷରୁ 2 ଲକ୍ଷ ଟଙ୍କା ସହ ବିଭିନ୍ନ ଯୌତୁକ ଜିନିଷ ଆଣିବା ପାଇଁ ଶାରୀରିକ ଓ ମାନସିକ ନିର୍ଯାତନା ଦେଉଥିଲେ। ଏହି ବିଷୟରେ ସ୍ୱାମୀଙ୍କୁ ଜଣାଇଥିଲେ ମଧ୍ୟ କୌଣସି ସୁଫଳ ମିଳିନଥିଲା। ବାପ ଘର ଏ ବିଷୟରେ ଜାଣିବା ପରେ ଗାଁ କମିଟି ସାହାଯ୍ୟରେ ତାଙ୍କୁ ଘରକୁ ନେଇ ଆସିଥିଲେ। ବାପ ଘରେ ତାଙ୍କର ଏକ ଶିଶୁ କନ୍ୟା ଜନ୍ମ ହୋଇଥିଲା। ପରେ ରୁବିନାଙ୍କୁ ଶାଶୁଘର ଲୋକେ ଗ୍ରହଣ କରିନଥିଲେ। ଏହାପରେ ରୁବିନା ତାଙ୍କ ସ୍ୱାମୀକୁ ଫୋନ କରିବାରୁ ସେ ଟଙ୍କା ଓ ଯୌତୁକ ଦେଲେ ଘରକୁ ଯିବା ପାଇଁ କହିଥିଲେ। ରୁବିନାଙ୍କ ବାପଘର ଏତେ ଟଙ୍କା ଓ ଆସବାବପତ୍ର ଦେଇପାରିବେନି ବୋଲି ସଫା ମନା କରି ଦେଇଥିଲେ। ଏହାପରେ ରୁବିନାର ସ୍ୱାମୀ ହାଇଦ୍ରାବାଦରୁ ଫୋନ ଯୋଗେ ତିନିଥର ତଲାକ କହି ତଲାକ ଦେଇ ଫୋନ କାଟି ଦେଇଥିଲେ। ଗାଁ କମିଟି ପକ୍ଷରୁ ଗ୍ରାମସଭାରେ କୌଣସି ସମାଧାନ ନ ହେବାରୁ ବାଧ୍ୟ ହୋଇ ନ୍ୟାୟ ପାଇଁ ପଟ୍ଟାମୁଣ୍ଡାଇ ଥାନାରେ ଦ୍ୱାରସ୍ଥ ହୋଇଛନ୍ତି।
ମୋ ସ୍ୱାମୀ ଆସିଫ ଖାନ ଦେଢ଼ ବର୍ଷ ତଳେ ମୋତେ ଆସିକି ନେଇକି କୋର୍ଟ ମ୍ୟାରେଜ୍ କରିକି ହାଇଦ୍ରାବାଦ ନେଇକି ଗଲେ। ନେଇକି ଗଲା ପରେ ସେଠି 6 ମାସ ରହିଲି। 6 ମାସ ରହିକି ସେଠି ମୋତେ ବାଡ଼ା ବୁଡ଼ି କଲେ। କରିକି ଏଠି ଆସି ଶ୍ୱଶୁର ଘରେ ଆଣିକି ଛାଡ଼ିଲେ। ଛାଡ଼ିକି ଶ୍ୱଶୁର ଘର ବାଲା ବି ବାଡ଼ା ବୁଡ଼ି କଲେ। ସେ ମୋତେ ଫୋନରେ କହୁଛନ୍ତି, ମୁଁ ତୋତେ ତଲାକ ଦେଉଛି। ତିନି ଥରେ ତଲାକ ତଲାକ କହିଲେ।
ଦୁଇ ଜଣ ଭଲ ପାଉଥିଲେ, ଭଲ ପାଇକି ବାହାଘର ହେଲା। ୟାଙ୍କର ଘରକୁ ସେ ଭଉଣୀକୁ ଯାହା ଯେମିତା କରିକି ତାକୁ ଛଡ଼ା କଲା ହେଲା। ଏଇ ଯୋଉ ନାକି ବିବି ଆଉ ଯୋଉ ଆମର ତାର ଯୋଉ ଅଛି ଟିକନା ବୋଲିକି ସେ ଦୁବାଇରେ ରହୁଛି, ଏମାନେ ତାକୁ ନିର୍ଯାତନା ଦେଇ ଆସୁଥିଲେ ହେଲା। ଏମାନେ ପୋଡ଼ିଦେବା, ଧମକ ଦେବା। ତାପରେ ଇଏ ଗରିବ ଲୋକ ବୋଲିକି ଆମ ଦାଦା, ସେଥିପାଇଁ ସେ କହୁଛନ୍ତି ଝିଅକୁ ହଁ ଆମେ 2 ଲକ୍ଷ ଦେଇ ଇଏ କରିଦେବୁ, କୋର୍ଟ କଥା ଯାହା ହବ ଆମେ ବୁଝିବୁ। ତଲାକ ବିରୁଦ୍ଧରେ କାର୍ଯ୍ୟାନୁଷ୍ଠାନ କଲେ ଆମେ ଚିର ଉପକୃତ ହବୁ।
ଏନେଇ ପଟ୍ଟାମୁଣ୍ଡାଇ ଥାନାରେ 261/19ରେ ଏକ ମାମଲା ରୁଜୁ କରି 498 କ, 307, 605 ଆଧାରରେ ତଦନ୍ତ ଜାରି ରଖିଛି। ତେବେ ଏନେଇ କୌଣସି ବକ୍ତବ୍ୟ ଦେବାକୁ ମନା କରିଥିଲେ ପୋଲିସ ଅଧିକାରୀ।
ଗୋଟିଏ ଝିଅ ପିଲା ଦେଢ଼ ବର୍ଷ ତଳେ ଭଲ ପାଇଥିଲା। ତାପରେ ସେ ନେଇକି ଗଲା ହାଇଦ୍ରାବାଦ। ହାଇଦ୍ରାବାଦରୁ ନେଇକି ଆସିଲେ, ତା ଶ୍ୱଶୁର ଘରେ ଛାଡ଼ିଲା। ଶ୍ୱଶୁର ଘରେ ଛାଡ଼ିକି ତାକୁ ଶ୍ୱଶୁର ଘରେ ବାଡ଼େଇଲେ। ତାପରେ ସେ ଥାନାର ଯାଇକି ଆଶ୍ରା ନେଲା। ମୋଦି ସରକାରକୁ ଅନୁରୋଧ କରୁଛନ୍ତି କି ଏ ଝିଅର ଯେତେ ଶୀଘ୍ର ନ୍ୟାୟ କରାଯାଏ।
ସଂସଦରେ ବିଲ୍ ପାସ୍ ହେଲା, ହେଲେ ଏପର୍ଯ୍ୟନ୍ତ ଏହି ଆଇନର ସୁଫଳ ନେଇ ଏବେ ବି ସନ୍ଦିହାନ ହଜାର ହଜାର ସଂଖ୍ୟାଲଘୁ ମହିଳା। ରାଜନଗରରୁ କୃତିବାସ ପ୍ରଧାନ, MBC news.